ଗୋଟିଏ ମାଳାକୃତି ପତାକା ଲଗାଇବା ପରେ ନୀଳଚକ୍ରକୁ ପ୍ରଣାମ କରି ତାଙ୍କର କର୍ଣ୍ଣିକା ନିକଟକୁ ଯାତ୍ରା ଆରମ୍ଭ କଲେ। ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ପଛେ ପଛେ ସିଏ ବି ଅଛନ୍ତି। କିନ୍ତୁ ସମସ୍ତଙ୍କର ଯେଉଁ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର, ଶ୍ରୀମନ୍ଦିରର ଶ୍ରୀ ନୀଳଚକ୍ର, ନୀଳଚକ୍ରର ଦର୍ଶନ ଏଇ ସମୟରେ ସମର୍ପି ଯାଉଛନ୍ତି ପ୍ରଭୁଙ୍କ ପାଖରେ। ଯେଉଁଠି ଧର୍ମ, ଅର୍ଥ, କାମ, ମୋକ୍ଷ, ଯେଉଁ ସେବାକୁ ଦର୍ଶନ କରିଦେଲେ ସମର୍ପିତ ହେବା ଦ୍ୱାରା ନୀତି ନିୟମ ସଂଯତ ଜୀବନଯାପନ ପଥ ମିଳିଯାଏ। କାରଣ ଜୀବନକୁ ଅତିବାହିତ ଜୀବନଯାପନ ପଥ ଶୃଙ୍ଖଳିତ ହେବା ଦରକାର ପ୍ରଭୁ କୃପାରେ।
ଜୟ ଜଗନ୍ନାଥ।
ସେଇ ଭକ୍ତମାନେ ଆଜି
ଜୟ ଜଗନ୍ନାଥ।
ପୁନର୍ବାର ପ୍ରଭୁଙ୍କ ନାମ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଧର୍ମ ବିଶ୍ୱାସୀ, ଧର୍ମାବଲମ୍ବୀ ବା ଧର୍ମକୁ ଭଲ ପାଉଥିବା, ଈଶ୍ୱରଙ୍କୁ ଭଲ ପାଉଥିବା ଅନେକ ଭକ୍ତ ଭକ୍ତାଙ୍କର ଦେଖିଲେ କେତେବେଳେ ତାଙ୍କର ନାମ ଉଚ୍ଚାରଣ କରି ପରମ ଆନନ୍ଦ ପାଉଛନ୍ତି। ସର୍ବଶ୍ରେଷ୍ଠ ଅବଦାନ ହେଉଛି କ'ଣ? ଆମ ଧର୍ମ, ସନାତନ ଧର୍ମ, ଏ ଭାରତୀୟ ସଂସ୍କୃତି। ଭାରତୀୟ ସଂସ୍କୃତି ସର୍ବଶ୍ରେଷ୍ଠ ଅବଦାନ ସନାତନ ଧର୍ମ। ଏ ସାଧନା ଦ୍ୱାରା ହିଁ ଜୀବନର ପରିପୂର୍ଣ୍ଣତା ପାଇଁ ଆର୍ଯ୍ୟ ଜୀବନ ଦର୍ଶନରେ ଚତୁର୍ବର୍ଗ ଫଳ ପ୍ରାପ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଧର୍ମ ଯେତେବେଳେ ଦେଖିବେ ନୀତିମୟ ବୋଲି କୁହାଗଲା, ନୀତିମୟ ସଂଯତ ଜୀବନଯାପନର ପଥ। ଧର୍ମ ଜୀବନକୁ ଶୃଙ୍ଖଳିତ କରିଥାଏ, ଜୀବନ ଭିତରେ ଶୃଙ୍ଖଳା ଭାବ ଆସିଥାଏ। ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ନିଗ୍ରହ, ଧୀ, ବିଦ୍ୟା, ସତ୍ୟ, ଅକ୍ରୋଧ, ଏ ସଦଗୁଣ ରହିଥାଏ। ତେଣୁ ଏସବୁ ଯେଉଁ ଶୃଙ୍ଖଳିତ ମନୋଭାବ, ଶୃଙ୍ଖଳିତର ସ୍ଥିରତାର ମନୋଭାବ, ଏସବୁ ଭଗବାନଙ୍କର ଏଇ ଗୋଟିଏ ସେବା ଦର୍ଶନରେ ସମସ୍ତେ ପ୍ରାପ୍ତି ହେଇଯାଆନ୍ତି। ଧର୍ମ ଅର୍ଜନେ ଧର୍ମ କରି ଧର୍ମେ ପ୍ରପାତେ ନରହରି। ତେଣୁ ଆମେ ଯେତେବେଳେ ଧନ ଦାନ ପାଇଁ ଚିନ୍ତା କରୁଛୁ, ଧନ ଅର୍ଜନ କଲେ ଧନ ଦାନ ପାଇଁ, ଧନ ଧର୍ମ ଉପଯୋଗ ପାଇଁ ସମସ୍ତେ ବି ଚିନ୍ତା କରନ୍ତି।
ଜୟ ଜଗନ୍ନାଥ।
ସୁନ୍ଦର ଭାବରେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ସେ ଯେତେବେଳେ ହଳଦିଆ ରଙ୍ଗର ପତାକାକୁ ବାନ୍ଧି ପୁନଶ୍ଚ ସେଇ ନୀଳଚକ୍ର ଦ୍ୱାରା ଧ୍ୱଜାବନ୍ଧା ସେବକ ବାନ୍ଧୁଛନ୍ତି, ଆମେ ଏଇ ଦୃଶ୍ୟ ଦେଖୁଛେ।
ଜୟ ଜଗନ୍ନାଥ।
ପ୍ରତିଦିନ ଯାହା ଦେଖୁ, ଯାହା ଚିନ୍ତା କରୁ, ଏ ସମସ୍ତ ଭଗବାନଙ୍କର ଯାହା ସୃଷ୍ଟି ଆପଣ ଦେଖୁଛନ୍ତି, ସମସ୍ତେ ସେ ନୀଳଚକ୍ର ଭିତରେ ଅଛନ୍ତି। ପ୍ରଭୁ ନୀଳଚକ୍ର ଭିତରେ ରହିଛନ୍ତି, ସମସ୍ତଙ୍କୁ ନୀଳଚକ୍ର ଭିତରେ ହିଁ ରଖିଛନ୍ତି।
ଜୟ ଜଗନ୍ନାଥ।
ତାହା ହିଁ।